Time is barely on our side. I don't wanna waste what's left. The storms we chase are leading.
Hello friends, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ବହୁତ ଦିନ ପରେ ଆଜି ଇଭିନିଂରୁ ଭିଡ଼ିଓ ଷ୍ଟାର୍ଟ କରିଛି, କାରଣ ଭିଡ଼ିଓ ଟିକେ ମୁଁ ଏବେ ଡେଲି ପକେଇ ପାରୁନି, ଏଇଥିପାଇଁ ଯେ ଆଞ୍ଜେଲର ହାଫ୍ ଇୟର୍ଲି ଏକ୍ଜାମ୍ ଅଛି ଆଗକୁ। ତାପରେ ତାକୁ ବି ଟିକେ ଟାଇମ୍ ଦେବାକୁ ପଡ଼ୁଛି। ତାପରେ ଧୀରେ ଧୀରେ ଯାହା ବି ମୋ ପାଖରେ ଭିଡ଼ିଓ ଅଛି, ଆପଣମାନଙ୍କ ପାଇଁ ମୁଁ ଧୀରେ ଧୀରେ ଅପଲୋଡ଼ କରୁଛି। ସେଇଥିପାଇଁ ଆପଣମାନେ ଜମା ମୋ ଉପରେ ରାଗିବେନି, ମୋତେ ସପୋର୍ଟ କରିବେ। ଏ ଦେଖନ୍ତୁ, ପଛପଟେ ସୂର୍ଯ୍ୟ ଅସ୍ତ ହେଉଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଆଜି ମୁଁ ଗୋଟେ ବହୁତ ହି ସୁନ୍ଦର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଭାବିଲି ବହୁତ ଦିନ ହେଲାଣି କିଛି ରେସିପି ସେୟାର କରିନି ଆପଣମାନଙ୍କ ସହିତ, ଆଉ ସେଇଥିପାଇଁ ଆଜି ଗୋଟେ ବହୁତ ହି ସୁନ୍ଦର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏବେ ଯିବି, ସନ୍ଧ୍ୟା ଦେଇଦେବି, ସନ୍ଧ୍ୟା ଦେଇଦେଇକି ଆପଣମାନଙ୍କ ସହିତ ରେସିପି ସେୟାର କରିବି। ଆଉ ସେ କେଉଁ ରେସିପିଟା ମୁଁ ଷ୍ଟାର୍ଟ କଲେ ଆପଣମାନଙ୍କୁ ବତେଇଦେବି। ମୁଁ ତା ପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ନେଇଛି, କ'ଣ ନେଇଛି, ଆପଣମାନେ ଦେଖିଲେ ଜାଣିପାରିବେ। ଭିଡ଼ିଓରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ଗୋଟେ ଗୋଟେ ଆପଣମାନେ ଟିକେ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯେଉଁଟାକି ମୋତେ ବି ବହୁତ ଖୁସି ଲାଗିବ। ଆଉ ମୋତେ ବି ସପୋର୍ଟ କରନ୍ତୁ, ମୁଁ ବି ଆପଣମାନଙ୍କୁ ବହୁତ ସପୋର୍ଟ କରିବି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଛତୁର ଗୋଟେ ରେସିପି ସେୟାର କରିବି, ଯେଉଁଟାକି ସବୁ ଛତୁ ପାଇଁ ଯାହା ଯାହା ଦରକାର ମୁଁ ଏଠି ସାମଗ୍ରୀ ପୁରା ରେଡ଼ି କରିଦେଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଫାଷ୍ଟ କହିଦେଉଛି। ଏଠି ଛତୁକୁ, ବଟମ ଛତୁ ଆପଣମାନେ ଜାଣିପାରିଥିବେ, ଛତୁକୁ ମୁଁ ଭଲସେ ଏଠି ଧୋଇକି ରଖିଦେଇଛି। ସେଥିରେ ମସଲାରେ ପିଆଜ କାଟି ଦେଇଛି, ଅଦା, ରସୁଣ, କିଛି କସ୍ତୁରୀ ମେଥି, କିଛି ଟମାଟୋ। ଆଉ ମସଲାରେ ଆଡ୍ କରିବା ପାଇଁ ମସଲା ଯେତେବେଳେ ବାଟିବି, ସେଥିରେ ଗୋଟେ ଶୁଖିଲା ଲଙ୍କା, ଗୋଟେ ଡାଲଚିନି। ଆପଣମାନଙ୍କ ପାଖରେ ଯଦି ଧନିଆ ପାଉଡର ଥିବ, ଆପଣମାନେ ଧନିଆ ପାଉଡର ଆଡ୍ କରିବେ। ମୁଁ ଏଥିରେ ଗୋଟା ଧନିଆ ଆଡ୍ କରୁଛି। ଦିଟା ଗୁଜୁରାତି, ଯୋଉଟାକି ମୁଁ ମସଲା ପେଷ୍ଟ ବାଟିଲା ବେଳେ ଏଗୁଡ଼ା ସବୁ ଆଡ୍ କରିକି ବାଟିବି। ସେଥିରେ କାଶ୍ମୀରୀ ରେଡ୍ ଚିଲି ପାଉଡର, କିଛି ମିଟ୍ ମସଲା। ମିଟ୍ ମସଲା ନଥିଲେ ଆପଣ ଗରମ ମସଲା ଆଡ୍ କରିଦେଇ ପାରିବେ। ଲୁଣ, ହଳଦୀ, କିଛି ଜିରା ଆଉ କିଛି ସୋରିଷ। ଚାଲନ୍ତୁ, ପ୍ରଥମେ ଛତୁକୁ ଆମେ କାଟିଦେବା। ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଛତୁକୁ ପୁରା ଭଲ ଭାବରେ ଦେଖନ୍ତୁ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ଚାଲନ୍ତୁ, ଏବେ ମସଲା ରେଡି କରିଦେବା। ପିଆଜ, କିଛି ପିଆଜ ରଖିଛି, ମୁଁ ଛୋଟ ଛୋଟ କରିକି କାଟିଛି, ଯୋଉଟାକି ତେଲରେ ଟିକେ ଫାଷ୍ଟ ଫ୍ରାଏ କରିବି। ଅଦା, ରସୁଣ, ଯୋଉ ଗୋଟା ମସଲା ରଖିଥିଲି ସବୁ ପକେଇଦବା। କିଛି ଜିରା। ଚାଲନ୍ତୁ, ତାକୁ ପେଷ୍ଟ ବନେଇଦବା। ଦେଖନ୍ତୁ, ଏଇଠି ମୁଁ କଡ଼ା ବସେଇ ଦେଇଛି, ତେଲ ବି ଆଡ୍ କରିଦେଇଛି। ତେଲ ଗରମ ହେଇଗଲାଣି। ଆପଣମାନେ ଚାହିଁଲେ ସୋରିଷ ତେଲରେ ବି କରିପାରିବେ, ମୁଁ ଏଠି ରିଫାଇନରେ କରିବି। ସୋରିଷ, କିଛି ଜିରା ଆଡ୍ କରିଦେବା। ଯୋଉ ଛୋଟ ଛୋଟ କାଟିକି ପିଆଜ ରଖିଥିଲେ, ତାକୁ ଏବେ ଆଡ୍ କରିଦେବା। ପିଆଜର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଟିକେ ଫ୍ରାଏ କରିଦେବା। ଗହଳି କରିବା। ଏଠି ପିଆଜର କଲର ଦେଖନ୍ତୁ, ଟିକେ ପିଙ୍କ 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 ପଳେଇ ଆସିଲାଣି। ଏବେ ଯୋଉ ମସଲାକୁ ଆମେ ବାଟିଥିଲେ ଆଡ୍ କରିଦେବା। ମସଲା ପକେଇଲା ବେଳେ ଧୀରେ ପକେଇବ, ନହେଲେ ଛିଟକିବ। ଏବେ ଏଥିରେ ହଳଦୀ ପକେଇଦବା। ଲୁଣ ଅଳ୍ପ ପକେଇଛି, ଟମାଟୋ ପକେଇ ସାରିଲା ପରେ ପୁଣି ପକେଇବା। କାଶ୍ମୀରୀ ରେଡ୍ ଚିଲି ପାଉଡର ଆଉ ଅଳ୍ପ କିଛି ମିଟ୍ ମସଲା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଟମାଟୋକୁ ଯେଉଁ ମୁଁ ପେଷ୍ଟ କରିକି ରଖିଥିଲି, ଏବେ ଏଇ ମସଲାରେ ଆଡ୍ କରିଦେବା। ଦେଖନ୍ତୁ, ଟମାଟୋ ମୁଁ ଆଡ୍ କରିଦେଲି। ତାକୁ ଭଲସେ ଗୋଳେଇ ଦେବା, ମସଲା ସହିତ ଭଲସେ ମିଶେଇ ଦେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପ୍ରଥମେ ଆଡ୍ କରିଥିଲେ, ଏବେ ଆଉ ଯେତିକ ଦରକାର ଆପଣ ସେଇ ଅନୁସାରେ ଲୁଣ ପକେଇଦେବେ। କିଛି କସ୍ତୁରୀ ମେଥି ଆଡ୍ କରିଦେବା। ଏ ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି। ଜାଣିପାରୁଥିବେ, ସାଇଡରୁ ତେଲ ବି ରିଲିଜ ହେଲାଣି। ଏବେ ଆମେ ଏଇ ସମୟରେ ଛତୁକୁ ଆଡ୍ କରିଦେବା। ଛତୁକୁ ଆଡ୍ କରିକି ମସଲା ସହିତ ପୁରା ଭଲ ଭାବରେ ମୁଁ ମିଶେଇ ଦେଇଛି। ଏବେ ତାକୁ କିଛି ସମୟ ଛାଡ଼ିଦେବା। ଆପଣମାନେ ତ ଜାଣିଛନ୍ତି, ଛତୁରୁ ପାଣି ରିଲିଜ ହୁଏ। ଆମେ ସେଇ ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପାଣି କେତେ, ମୁଁ ଏପର୍ଯ୍ୟନ୍ତ ପାଣି ଆଡ୍ କରିନି, ମସଲାରେ ହିଁ ପକେଇଥିଲି ଛତୁକୁ, କେତେ ପାଣି ରିଲିଜ ହେଇଗଲାଣି ଦେଖନ୍ତୁ। ଚାଲନ୍ତୁ, ଏବେ ମୁଁ ଏଥିରେ ପାଣି ଆଡ୍ କରିଦେବି, ଯେତିକି ପାଣି ଦରକାର। ରୁଟି ସହିତ ରାତିରେ ତ ଖିଆ ହବ, ସେଥିପାଇଁ ବେଶୀ ରଖିବିନି। ସେଇଠି ମୋର ଛତୁ ତରକାରୀ ରେଡି ହେଇଗଲାଣି। ଲାଷ୍ଟରେ ଆମେ ଏଥିରେ ଧନିଆ ପତ୍ର ଆଡ୍ କରିଦେବା। ଚାଲନ୍ତୁ, ଏବେ ଗ୍ୟାସ୍ ବନ୍ଦ କରିଦେବା, ଗୋଟେ ଜାଗାକୁ କାଢିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର କଲର ଆସିଛି। ଆପଣମାନେ ବି ଏମିତି ଥରେ କରିକି ଖାଆନ୍ତୁ, ରୁଟି ସହିତ, ନାନ୍ ସହିତ ବହୁତ ଭଲ ଲାଗିବ। ରେସିପିଟି କେମିତି ଲାଗିଲା ମୋତେ ଆପଣ କମେଣ୍ଟସ୍ କରିକି ଜଣେଇବେ। ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ବେଲ୍ ଆଇକନ୍ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମୋ ଜମା ଭୁଲିବେନି ପ୍ଲିଜ୍।